ମହିଳାମାନଙ୍କ ପଛରେ ଛୁରୀ ମାରିଲେ, ତାପରେ କହୁଛନ୍ତି ସେ ବିରୋଧ କରିବେ। କାହାକୁ ବିରୋଧ କରିବେ? ନିଜେ ତ ମହିଳା ବିଲ୍କୁ ବିରୋଧ କଲେ, ତାହେଲେ ସିଏ କ'ଣ ନିଜକୁ ବିରୋଧ କରିବେ? ଏପର୍ଯ୍ୟନ୍ତ ବସିଥିଲେ। ଯେତେବେଳେ ମହିଳାଙ୍କର ଜନ ଆକ୍ରୋଶ ହେଲା, ମହିଳାମାନେ ରାଜରାସ୍ତାକୁ ଆସିଲେ, ତାପରେ ବିଜୁ ଜନତା ଦଳ ମୁଣ୍ଡରେ କାହିଁକି ଚିନ୍ତା ପଶିଲା? ଯେତେବେଳେ ଭୋଟିଂ କରୁଥିଲେ ପାର୍ଲାମେଣ୍ଟରେ, ଯେତେବେଳେ ପାର୍ଲାମେଣ୍ଟରେ ତ ତାଙ୍କର କେହି ଏମ୍ପି ନାହାନ୍ତି, କିନ୍ତୁ ଯେତେବେଳେ ସାଲିସ କରୁଥିଲେ ଯାଇକି କଂଗ୍ରେସ ସହିତ କି ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ଦରକାର ନାହିଁ, ଆମେ ତାକୁ ବିରୋଧ କରୁଛୁ, ସେତେବେଳେ କାହିଁ କରୁଥିଲେ? ଆଉ ବିରୋଧ ଏଇନା ଯଦି ନିଜକୁ କରୁଛନ୍ତି, ସେମାନେ କରନ୍ତୁ, ଆମର କିଛି କହିବାର ନାହିଁ। ଲୋକମାନେ ଦେଖୁଛନ୍ତି। ଯେତେବେଳେ ମହିଳାମାନଙ୍କ ଭିତରେ ଜନ ଆକ୍ରୋଶ ସୃଷ୍ଟି ହେଲାଣି, ମହିଳାମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି ବିଜେଡି ଆଉ କଂଗ୍ରେସକୁ, ସେମାନେ ପ୍ରତିବାଦ କରୁଛନ୍ତି ବିଜେଡି ଆଉ କଂଗ୍ରେସକୁ, କାହିଁକି ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଛନ୍ତି କଂଗ୍ରେସ ଆଉ ବିଜେଡି। ବିଜୁ ଜନତା ଦଳ ସିଏ ମହିଳା ରିଜର୍ଭେସନ ବିଲ୍କୁ ଅପୋଜ କଲେ, ନାରୀ ଶକ୍ତି ବନ୍ଦନ ଅଧିନିୟମ ବିରୁଦ୍ଧରେ ଭୋଟିଂ ଦେଲେ, ତାପରେ କହୁଛନ୍ତି ଯେଉଁ ମହିଳା ସଶକ୍ତିକରଣ ରାଜନୀତି କ୍ଷେତ୍ରରେ ବିରୋଧ କଲେ, ମହିଳାମାନଙ୍କ ପଛରେ ଛୁରୀ ମାରିଲେ, ତାପରେ କହୁଛନ୍ତି ସେ ବିରୋଧ କରିବେ। କାହାକୁ ବିରୋଧ କରିବେ? ନିଜେ ତ ମହିଳା ବିଲ୍କୁ ବିରୋଧ କଲେ, ତାହେଲେ ସିଏ କ'ଣ ନିଜକୁ ବିରୋଧ କରିବେ? ଯଦି ସେ ନିଜକୁ ବିରୋଧ କରିବେ, ତାଙ୍କର ପଲିଟିକାଲ ରେଲିଭେନ୍ସ ଆଉ ତାଙ୍କ ରାଜନୀତି କ୍ଷେତ୍ରରେ ତାଙ୍କର ଭୂମିକା କ'ଣ ରହିଲା ତ ସବୁ ଲୋକମାନେ ଦେଖିଲେ। ହାସ୍ୟାସ୍ପଦ କଥା ହେବ, ବଟ୍ ସେଇଟା ତାଙ୍କର ପାର୍ଟିର ନିଷ୍ପତ୍ତି, ସେଇଥିରେ ଆମକୁ କିଛି କହିବାର ନାହିଁ।
ଭ୍ରମ କରୁଛନ୍ତି ବିରୋଧୀଙ୍କ ବିରୋଧରେ, ସେଇ ଭ୍ରମକୁ ସେମାନେ ଦୂର କରିବେ ପ୍ରତି ନିର୍ବାଚନ ମଣ୍ଡଳୀରେ।
କାଇଁ ଏପର୍ଯ୍ୟନ୍ତ ବସିଥିଲେ? ଯେତେବେଳେ ମହିଳାଙ୍କର ଜନ ଆକ୍ରୋଶ ହେଲା, ମହିଳାମାନେ ରାଜରାସ୍ତାକୁ ଆସିଲେ, ତାପରେ ବିଜୁ ଜନତା ଦଳ ମୁଣ୍ଡରେ କାହିଁକି ଚିନ୍ତା ପଶିଲା କି ମହିଳାମାନଙ୍କର ଏଇନା ସୁରକ୍ଷା ଦେବା ପାଇଁ ପଡ଼ିବ, ଏଇନା ତାଙ୍କ ସଂରକ୍ଷଣ ଦରକାର? ଯେତେବେଳେ ଭୋଟିଂ କରୁଥିଲେ ପାର୍ଲାମେଣ୍ଟରେ, ଯେତେବେଳେ ପାର୍ଲାମେଣ୍ଟରେ ତ ତାଙ୍କର କେହି ଏମ୍ପି ନାହାନ୍ତି, କିନ୍ତୁ ଯେତେବେଳେ ସାଲିସ କରୁଥିଲେ ଯାଇକି କଂଗ୍ରେସ ସହିତ କି ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ଦରକାର ନାହିଁ, ଆମେ ତାକୁ ବିରୋଧ କରୁଛୁ, ସେତେବେଳେ କାହିଁ କରୁଥିଲେ? ଆଉ ବିରୋଧ ଏଇନା ଯଦି ନିଜକୁ କରୁଛନ୍ତି, ସେମାନେ କରନ୍ତୁ, ଆମର କିଛି କହିବାର ନାହିଁ। ଲୋକମାନେ ଦେଖୁଛନ୍ତି। ଯେତେବେଳେ ମହିଳାମାନଙ୍କ ଭିତରେ ଜନ ଆକ୍ରୋଶ ସୃଷ୍ଟି ହେଲାଣି, ମହିଳାମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି ବିଜେଡି ଆଉ କଂଗ୍ରେସକୁ, ସେମାନେ ପ୍ରତିବାଦ କରୁଛନ୍ତି ବିଜେଡି ଆଉ କଂଗ୍ରେସକୁ, କାହିଁକି ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଛନ୍ତି କଂଗ୍ରେସ ଆଉ ବିଜେଡି। ଆଉ ଏଇ ଜିନିଷଟା ଯେତେବେଳେ ଜନମାନସରେ ମହିଳାମାନଙ୍କ ଭିତରେ ସ୍ପନ୍ଦନ ସୃଷ୍ଟି କରୁଛି, ଆକ୍ରୋଶ ଆଉ ଆନ୍ଦୋଳନ ରୂପ ଧରି ସାରିଲାଣି, ସେତେବେଳେ ଡରିକି ବିଜେଡି ବିରୋଧ କରିବା ପାଇଁ ଏବେ କହୁଛନ୍ତି। ସେ ନିଜେ ନିଜକୁ ବିରୋଧ କରୁଥାନ୍ତୁ, ଆମକୁ ସେଇଥିରେ କିଛି କହିବାର ନାହିଁ। କିନ୍ତୁ ଯଦି ତାଙ୍କର ମହିଳାଙ୍କୁ ସଂରକ୍ଷଣ ଦେବାର ଥାନ୍ତା, ଯଦି ମହିଳା ସଶକ୍ତିକରଣ କରିବାର ଥାନ୍ତା, ସେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନିଶ୍ଚିତ ଭାବରେ ଭୋଟ ଦେଇକି ପାରିତ କରିଥାନ୍ତେ। ଆଉ ଯେଉଁ ଯୁକ୍ତି ସେମାନେ ରଖୁଛନ୍ତି କି ସେତେବେଳେ କାହିଁ ହେଲାନି, ଏବେ କାହିଁ ହେଲାନି, ଯେଉଁମାନେ ମହିଳା ସଂରକ୍ଷଣକୁ ସପୋର୍ଟ କରନ୍ତି, ତାଙ୍କୁ ତାଙ୍କର ନିଜର ମାନେ ସପୋର୍ଟ ସେ ଦେଇପାରନ୍ତି, ସେଇଟା ସବୁ ସମୟରେ ଦେଇପାରନ୍ତି। ଏମିତି ହେଲେ ଆମେ ଦେବୁନି, ସେମିତି ହେଲେ ଆମେ ଦେବୁ, ଏଇ ଜିନିଷ ମାନେ କ୍ଲଜ୍ ରଖିକି ସେମାନଙ୍କୁ କରିବାଟା ତାଙ୍କର ଯେଉଁ କମିଟମେଣ୍ଟ ନାହିଁ ମହିଳାଙ୍କୁ ସଂରକ୍ଷଣ କରିବା ପାଇଁ, କି ତାଙ୍କର ଯେଉଁ ସଚେତନତା ନାହିଁ, ତାଙ୍କ ମନସା ନାହିଁ ମହିଳାମାନଙ୍କୁ ଆଗକୁ ନେଇକି ଯିବା ପାଇଁ, ସେଇ ଜିନିଷଟା ଦର୍ଶାଉଛି।